ଦୋକାନ ଘର ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଅଞ୍ଚଳରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ମଇତାପୁର ବଜାରରେ ଥିବା ରଶ୍ମିରଞ୍ଜନ ସାହୁଙ୍କ ଦୋକାନ ଘର ତାଲା ଭାଙ୍ଗି 20,000ରୁ ଉର୍ଦ୍ଧ୍ୱ ଟଙ୍କା ପରିମାଣର ଜିନିଷ ଚୋରି କରିନେଇଥିବା ଜଣାପଡ଼ିଛି। ଆଜି ସକାଳେ ଦୋକାନୀ ଜଣକ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନ ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ। ଏହି ଚୋରି ଘଟଣା ନୂଆ ନୁହେଁ। ମଇତାପୁର ଅଞ୍ଚଳରେ ଏହିପରି ବାରମ୍ବାର ଚୋରି ହେଉଥିବା ବେଳେ ରଶ୍ମିରଞ୍ଜନଙ୍କ ଦୋକାନ ମଧ୍ୟ ପୂର୍ବରୁ ଥରେ ଚୋରି ହୋଇଥିବା ସୂଚନା ମିଳିଛି। ତେବେ ବାରମ୍ବାର ଚୋରି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏହି ଅଞ୍ଚଳରେ ସିମୁଳିଆ ପୋଲିସ ପକ୍ଷରୁ ରାତିରେ ପେଟ୍ରୋଲିଂର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ରଶ୍ମିରଞ୍ଜନ ସାହୁ। ଘର ମଇତାପୁର। ମଇତାପୁର ବଜାରରେ ଆମର ଦୋକାନ। ଦୀର୍ଘ 40 ବର୍ଷ ହେଲା ଆମର ଦୋକାନ ହେଲାଣି। ଏଇଟାକୁ ଲଗେଇକି ଦୁଇଥର ଚୋରି ହେଲା। ପ୍ରଶାସନର କିଛି ଗୋଟେ ଇଏ ନାହିଁ, ପୋଲିସ ଥାନା କିଛି ନାହିଁ।
ପେଟ୍ରୋଲିଂ କରତେ ଆସୁନାହାନ୍ତି?
ପେଟ୍ରୋଲିଂ କରତେ ଟୋଟାଲ ଆସୁନାହାନ୍ତି। ଏଇଠି ବସୁଛନ୍ତି, ସବୁ କରୁଛନ୍ତି, ଏଇଠି ଆସି ଚୋରି କରୁଛନ୍ତି।
ମାନେ କୋଉଠିଆ ଲୋକ ଭାବୁଛନ୍ତି ନେଇଛନ୍ତି ବୋଲି?
ଏଇ ପାଖାପାଖି ଲୋକ।
କ'ଣ କ'ଣ ସବୁ ଯାଇଛି?
ଏଇଭଳିଆ ଜିନିଷପାତି ଯାଇଛି, 20-25 ହଜାର ଟଙ୍କା ଜିନିଷ ଯାଇଛି। କ୍ୟାସ୍ ଥିଲା 3-3 ହଜାର ଟଙ୍କା, ତାକୁ ଯାଇଛି।
କ'ଣ ଚାହୁଁଛନ୍ତି?
ପ୍ରଶାସନ, ପୋଲିସ ଏତିକି ଅନୁରୋଧ, ଟିକେ ପେଟ୍ରୋଲିଂ ଟିକେ କରନ୍ତୁ ଏଠି ମଇତାପୁରରେ ଆଉ।